କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଭୟଙ୍କର ଦୁର୍ଘଟଣାକୁ ନେଇ ଶୋକ ପ୍ରକାଶ କଲା କ୍ରିକେଟ ଜଗତ। ବାହାନଗାରେ ଭୟଙ୍କର ଟ୍ରେନ ଦୁର୍ଘଟଣା ହୋଇଥିବା ବେଳେ ଯାହାକୁ ନେଇ ସାରା ଦେଶରେ ଶୋକର ଛାୟା ଖେଳିଯାଇଛି। ଏହି ଦୁର୍ଘଟଣାକୁ ଭାରତର ସବୁଠାରୁ ବଡ଼ ରେଳ ଦୁର୍ଘଟଣା କୁହାଯାଉଥିବା ବେଳେ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ରାଜନେତା, କ୍ରୀଡ଼ାବିତ୍, ବଲିଉଡ ସେଲିବ୍ରିଟିମାନେ ଏହାଦ୍ୱାରା ପ୍ରଭାବିତ ହୋଇଥିଲେ ଏବଂ ସମସ୍ତେ ଶୋକ ପ୍ରକାଶ ମଧ୍ୟ କରିଥିଲେ। ଯଦି ଆମେ କ୍ରିକେଟ ଜଗତ ବିଷୟରେ କଥା ହେବା, ତେବେ ବିରାଟ କୋହଲିଙ୍କ ଠାରୁ ଆରମ୍ଭ କରି ଭିଭିଏସ୍ ଲକ୍ଷ୍ମଣ ପର୍ଯ୍ୟନ୍ତ ସମସ୍ତେ ଏହି ଭୟଙ୍କର ଘଟଣା ଉପରେ ଟ୍ୱିଟ୍ କରି ମୃତ ଓ ଆହତମାନଙ୍କୁ ସମବେଦନା ଜଣାଇଛନ୍ତି। ବିଶ୍ୱ ଟେଷ୍ଟ ଚାମ୍ପିଅନସିପର ଫାଇନାଲ ଖେଳିବା ପାଇଁ ଟିମ୍ ଇଣ୍ଡିଆ ବର୍ତ୍ତମାନ ଲଣ୍ଡନରେ ଉପସ୍ଥିତ ରହିଥିବା ବେଳେ ଏହି ଭୟଙ୍କର ଦୁର୍ଘଟଣା ଦେଖି ଷ୍ଟାର ଖେଳାଳି ବିରାଟ କୋହଲି ନିଜକୁ ଅଟକେଇ ପାରିନାହାନ୍ତି। ସେ ଟ୍ୱିଟରରେ ଲେଖିଛନ୍ତି, "ଓଡ଼ିଶାରେ ଘଟିଥିବା ଭୟଙ୍କର ଟ୍ରେନ୍ ଦୁର୍ଘଟଣା ବିଷୟରେ ଶୁଣି ମୁଁ ବହୁତ ଦୁଃଖିତ। ସମସ୍ତଙ୍କ ମୃତକଙ୍କ ପରିବାର ପ୍ରତି ମୋର ସମବେଦନା ଏବଂ ସମସ୍ତ ଆହତଙ୍କ ଶୀଘ୍ର ଆରୋଗ୍ୟ କାମନା କରୁଛି।" ସେହିପରି ଟ୍ରେନ୍ ଦୁର୍ଘଟଣାରେ ଆହତ ଲୋକଙ୍କ ପାଇଁ ଆର୍ଥିକ ସହାୟତା କରିବେ ବୋଲି ମହେନ୍ଦ୍ର ସିଂ ଧୋନି ମଧ୍ୟ କହିଛନ୍ତି। ଏହି ସମୟରେ ଆକାଶ ଚୋପ୍ରା ଏହି ଯନ୍ତ୍ରଣାଦାୟକ ଘଟଣାର ଫଟୋ ସହ ନିଜର ଦୁଃଖ ପ୍ରକାଶ କରିଥିବା ବେଳେ ଏହି ଅପ୍ରତ୍ୟାଶିତ ଘଟଣା ଉପରେ ଟ୍ୱିଟ୍ କରି କ୍ରିକେଟର ସାଂସଦ ଗୌତମ ଗମ୍ଭୀର ମଧ୍ୟ ସମବେଦନା ଜଣାଇଛନ୍ତି।